ଚିଟଫଣ୍ଡ ଲିଙ୍କରେ ବିଜେଡିର ଦୁଇ ପ୍ରଭାବଶାଳୀ ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଣି ସମନ ଜାରି କରିବ ସିବିଆଇ। ପ୍ରଥମ ନୋଟିସ୍ ପାଇ ବି ଉଭୟ ହାଜର ହୋଇନଥିବାରୁ ସେମାନଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ ହେବ ବୋଲି ସିବିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକାରୀ ଜଣକ କହିଛନ୍ତି, ଉଭୟ ନେତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଜଣକୁ 28 ତାରିଖ ଏବଂ ଅନ୍ୟ ଜଣକୁ 30 ତାରିଖରେ ହାଜର ହେବାକୁ କୁହାଯାଇଥିଲା। ହେଲେ ସେମାନେ ହାଜର ନ ହେବାରୁ ଉଭୟଙ୍କୁ ପୁଣି ଥରେ ନୋଟିସ୍ କରାଯିବ। ତେବେ ସିବିଆଇ ନୋଟିସ୍ ପ୍ରସଙ୍ଗରେ ନେଇ ଉଭୟ ନେତାଙ୍କ ପ୍ରତିକ୍ରିୟା ମିଳିପାରିନି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ଆଲୋକ, ସିବିଆଇ ନୋଟିସ୍ ପରେ ବି ହାଜର ହେଲେନି ଦୁଇ ଜଣ ନେତା, ତେବେ ପୁଣି ଥରେ ସିବିଆଇ ନୋଟିସ୍ କରିବାର ସମ୍ଭାବନା ରହିଛି କି, କିମ୍ବା ସିବିଆଇ କ'ଣ ପଦକ୍ଷେପ ନେବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ବ୍ୟକ୍ତିଗତ ହାଜର ହେବା ପାଇଁ ଦୁଇ ବିଧାୟକଙ୍କୁ ସିବିଆଇ ପକ୍ଷରୁ ନୋଟିସ ହେଇଥିଲା, କିନ୍ତୁ ନା ସେମାନେ ବ୍ୟକ୍ତିଗତ ହାଜର ହେଲେ, ନା ଲିଖିତ ଆକାରରେ ଜଣେଇଲେ, ନା ଓକିଲ ମାଧ୍ୟମରେ କୌଣସି ସୂଚନା ଦେଲେ ସିବିଆଇ କୁ। ତେଣୁ ଯାହା ସୂଚନା ମିଳୁଛି କି ଉଭୟ ବିଧାୟକଙ୍କୁ ପୁନର୍ବାର ସିବିଆଇ ନୋଟିସ କରିବ ଏବଂ କେବେ କରିବ ଯଦିଓ ଜଣାପଡିନି, କିନ୍ତୁ ଖୁବ ଶୀଘ୍ର ପୁନର୍ବାର ସେମାନଙ୍କୁ ନୋଟିସ କରାଯିବ ବୋଲି ସିବିଆଇ ସୂତ୍ରରୁ ସୂଚନା ମିଳିଛି। ତେଣୁ ସିସୋର ଚିଟଫଣ୍ଡ ମାମଲାରେ ଯୋଉ ଏମାନଙ୍କୁ ଯୋଉ ଡକାଯାଇଥିଲା ଦୁଇ ବିଧାୟକଙ୍କୁ ଏବଂ ଭିନ୍ନ ଭିନ୍ନ ତାରିଖରେ ଡକାଯାଇଥିଲା, ଯେହେତୁ ସେମାନେ ଆସିଲେ ନାହିଁ, ତେଣୁ ସେମାନଙ୍କୁ ପୁନର୍ବାର ଡକାଯିବ ବୋଲି ଯାହା ସୂଚନା ସିବିଆଇ ସୂତ୍ରରୁ ମିଳିଛି। ଏବଂ ଏଇ ଯୋଉ ଡକରା ହବ ପୁନର୍ବାର ତାଙ୍କୁ, ସେଟା ନିର୍ଦ୍ଦିଷ୍ଟ ଭାବରେ କୋଉ ତାରିଖରେ ପୁଣି ତାଙ୍କୁ ନୋଟିସ କରାଯିବ ଯଦିଓ ସିବିଆଇ ପକ୍ଷରୁ ସ୍ପଷ୍ଟ କିଛି କୁହାଯାଏ ନାହିଁ, କିନ୍ତୁ ତାଙ୍କୁ ପୁନର୍ବାର ନୋଟିସ ଯିବ ବୋଲି ସିବିଆଇ ସଂକେତ ଦେଇଛି, ଗୋଟେ ସୂଚନା ମିଳିଛି। ତେଣୁ ନିହାତି ଭାବରେ ପୁଣି ଥରେ ସିବିଆଇ ତାଙ୍କୁ ନୋଟିସ କଲେ ସେମାନେ ହାଜର ହେବେ।
ଆଲୋକ, ଦୁଇ ବିଧାୟକଙ୍କ ପାଖରେ ନୋଟିସ୍ ପହଞ୍ଚିଥିଲା, ଏନେଇ ସ୍ପଷ୍ଟତା ମିଳିଛି ନା? ଦୁଇ ବିଧାୟକ ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ସେମାନେ ତ ସ୍ପଷ୍ଟ ଭାବରେ କହିଛନ୍ତି କି ନୋଟିସ ତାଙ୍କ ପାଖରେ ପହଞ୍ଚି ନାହିଁ ବୋଲି ସେ କହିଛନ୍ତି, କିନ୍ତୁ ସିବିଆଇ ସୂତ୍ରରୁ ଯାହା ସୂଚନା ଆସିଛି ତାଙ୍କୁ ନୋଟିସ ଦିଆଯାଇଛି ଏବଂ ନୋଟିସ ଦିଆ ମୁତାବକ ତାଙ୍କ ଆଡୁ କୌଣସି ସୂଚନା ଆସିଲା ନାହିଁ, ନା ହାଜର ହେଲେ, ନା ଲିଖିତ ଆକାରରେ ଜଣାଇଲେ, ନା ଓକିଲ ମାଧ୍ୟମରେ କିଛି ସୂଚନା ଦେଲେ। ତେଣୁ ଯେହେତୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଥିଲା, ତେଣୁ ଯେହେତୁ ସେମାନେ ଆସିଲେ ନାହିଁ, ତେଣୁ ତାଙ୍କୁ ପୁନର୍ବାର ନୋଟିସ ଯିବ। ଯଦିଓ ଏ ସମ୍ପର୍କରେ ବିଧାୟକ ମାନେ ନୋଟିସ କୌଣସି ପାଇନଥିବା କଥା କହୁଛନ୍ତି ଏବଂ ଦଳ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ବାଟରେ ବହୁତ ପୋଷ୍ଟ ନୋଟିସ ଅଟକି ଯାଇଛି, ଏଭଳି ପ୍ରତିକ୍ରିୟା ଦେଇଥିଲା।
ବିଜେଡିର ଦୁଇ ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ ପରେ ମଧ୍ୟ ସିବିଆଇର ହାଜର ହୋଇନାହାନ୍ତି। ତେଣୁ ପରବର୍ତ୍ତୀ ସମୟରେ ପୁଣି ଥରେ ସିବିଆଇ ନୋଟିସ୍ କରିବାର ସମ୍ଭାବନା ରହିଛି, ଏନେଇ ମଧ୍ୟ ସୂଚନା ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଏନେଇ ଅଧିକ ସୂଚନା ଦେଉଥିଲେ। ତେବେ ଦେଶରେ ଏବେ ଚାଷୀଙ୍କ ସମସ୍ୟା ଏକ ପ୍ରକାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବଜେଟରୁ ଚାଷୀମାନେ କ'ଣ ଆଶା ରଖିଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଗୌରୀଶଙ୍କର ଟି ଗୌରୀଶଙ୍କର। ତେବେ ଗୌରୀଶଙ୍କର, ଅପଡେଟ୍ କ'ଣ ଦେବେ କି ଚାଷୀମାନେ କ'ଣ ଆଶା କରୁଛନ୍ତି ବଜେଟରୁ, ଚାଷୀଙ୍କ ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ ରଶ୍ମି, ଚଳିତ ସରକାରଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ଶେଷ ବଜେଟ୍ ହେଉଛି, ସାଧାରଣରେ ସମସ୍ତଙ୍କର ବିଭିନ୍ନ ବର୍ଗର ଲୋକଙ୍କର ବିଭିନ୍ନ କମ୍ୟୁନିଟିରେ ସମସ୍ତଙ୍କର ଆଶା ଆଶଙ୍କା ରହିଛି। ଯେହେତୁ ରାଷ୍ଟ୍ରପତି ଉଦ୍ବୋଧନ ଦେଇସାରିଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ସେହି ସମୟକୁ ଯେ କେନ୍ଦ୍ର ସରକାର କ'ଣ ମାନେ ବଜେଟ୍ ଦେଉଛନ୍ତି, ମାନେ କ'ଣ ସୁଫଳତା ଦେଉଛନ୍ତି, କ'ଣ ଘୋଷଣା କରୁଛନ୍ତି। ତ ଯଦି ଆମେ ମୁଖ୍ୟତଃ ଦେଖିବା ଚାଷୀଙ୍କ ସମସ୍ୟା, ଯଦି ଚଳିତ ବର୍ଷ ଓଡ଼ିଶାରେ ଚାଷୀଙ୍କର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି ବହୁତ ଆନ୍ଦୋଳନ ହେଇଛି ଏବଂ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବା ମଣ୍ଡି ସମସ୍ୟା ବି ରହିଛି। ତ ମୋ ନିକଟରେ କିଛି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ଚଳିତ ବଜେଟ୍ରେ କ'ଣ ଆଶା ରଖିଛନ୍ତି, କ'ଣ ମୁଖ୍ୟତଃ ଆବଶ୍ୟକତା ପଡ଼ୁଛି। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ବଜେଟ୍ ଚାଲିଛି, ବଜେଟ୍ ହେବ, କ'ଣ ଆପଣ ଆଶା ରଖିଛନ୍ତି ଯେ ଚାଷୀ ହିସାବରେ କ'ଣ କ'ଣ ସମସ୍ୟା ରହିଛି, କ'ଣ ଆଶା କରୁଛନ୍ତି ସରକାରଙ୍କ ଠାରୁ?
ଆଜ୍ଞା, ଆମ ଚାଷୀର ମୁଖ୍ୟ ସମସ୍ୟା ହେଉଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍। ଆଗାମୀ ଦିନରେ ଧାନର MSP ବୃଦ୍ଧି ଯଦି ନ ବଢ଼ିବ, ଆମେ କୌଣସି ନିର୍ବାଚନ ମଣ୍ଡଳୀରେ ପାର୍ଟିସିପେଟ୍ କରିବୁନି।
ଆପଣ କ'ଣ କହିବେ ଆଜ୍ଞା, ଆଉ କ'ଣ ସମସ୍ୟା ରହୁଛି?
ନାଇଁ, ଏବେ ପେନ୍ସନ୍ ଯେଉଁ ଚାଷୀକି ଯେଉଁ ଦିଅ ବୋଲି ଯେଉଁ ଚାଷୀ ଯେଉଁ ଆନ୍ଦୋଳନ କରୁଛି ସାର୍, ଗୋଟେ ଚାକିରି ଅଛି, ଚାକିରି କଲା ପରେ ତା ପରିବାର କେମିତି ବଞ୍ଚିବ ସରକାର ଚିନ୍ତା କରୁଛି। ଚାଷୀ ଯେତେବେଳେ ତାର 60 ବର୍ଷ ପରେ ତା ପରିବାର କେମିତି ବଞ୍ଚିବ, ତାକୁ ପେନ୍ସନ୍ ଦେବା ଦରକାର। ଆଉ ଏ ଯେଉଁ ଆମର ଚାଷ ଲୋକ ଯେଉଁ ଲୋନ୍ ଯେଉଁ ଭାର ଯେଉଁ ବହିକି ଅଛି, ଚାଷୀର କିଛି ଲୋନ୍ ଛାଡ଼ କରିବାର ଆବଶ୍ୟକତା ଥିଲା, ଆଉ ଲୋନ୍ ଛାଡ଼ କରିବାର ବି ଆବଶ୍ୟକତା ରହିଛି। ତୃତୀୟରେ ଯେଉଁ ଧାନ ଦରଟା ଯେଉଁ ସ୍ୱାମୀନାଥ କମିଶନ 2930 ଟଙ୍କା କରିଛନ୍ତି, ସେଇଟା ବି ଚାଷୀକି ଦେବା ଦରକାର। ଯେହେତୁ ଚାଷୀ ବେଶୀ ପଇସା ଖର୍ଚ୍ଚ କରୁଛି, କମ୍ ଆଦାୟ କରୁଛି, ସେଥିପାଇଁ ସେଟା ଦେବାର ଆବଶ୍ୟକତା ରହିଛି।
ଆପଣ କ'ଣ ଦେଖୁଛନ୍ତି, କ'ଣ ହେବା ଆପଣଙ୍କର ମୁଖ୍ୟତଃ ବର୍ତ୍ତମାନ ସମସ୍ୟା କ'ଣ ରହୁଛି, କ'ଣ ହେବା ବୋଲି ଆଶା କରୁଛନ୍ତି, କ'ଣ କରାଯିବା ଉଚିତ?
ଚାଷୀର ତ ଆଜ୍ଞା ଯାହା ଆମେ ଦେଖୁଛୁ, ଆମେ ନିଜେ ବି ଅନୁଭବ କରୁଛୁ, ପ୍ରେଷ୍ଟିଜ୍ ପ୍ରାଇସ୍ ଉପରେ ପ୍ରାଧାନ୍ୟ ଦିଆ ନିହାତି ଆବଶ୍ୟକ ଦରକାର ପଡ଼ୁଛି। ସରକାର ଗୋଟେ ପିଅନ ଗୁଣ ହେଲେ ବି ତାକୁ ପେନସନ୍ ଲାଗୁ କରୁଛି। ବର୍ତ୍ତମାନ ଚାଷୀର କୌଣସି ଚାଷ ବୟସ୍କ ହେଲେ ଭରସା ପୁରା ତୁଟି ଯାଉଛି।
କାହା ଉପରେ ଭରସା କରି ବଞ୍ଚିବ ସେ ବିଶ୍ୱାସ ବି ହେଇପାରୁନି, ଯାହାଦ୍ୱାରା ବହୁତ ଲୋକ ଏ ବୁଢ଼ା ବୃଦ୍ଧମାନେ ବି ଆତ୍ମାହୁତି କରୁଛନ୍ତି।
ସାର୍ ଦେଖନ୍ତୁ, ଚାଷୀ ଏକର ପିଛା 22ରୁ 25 ହଜାର ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ତା ତୁଳନାରେ ବର୍ତ୍ତମାନ 1750 ଟଙ୍କା ତାର ମୂଲ୍ୟ କିଛି ନୁହଁ। ସ୍ୱାମୀନାଥ କମିଶନ ଯେଉଁଟା କହିଥିଲା 10,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ପିଅନର ଦରମା ଆଗରେ 150ରୁ 200 ଟଙ୍କା ଥିଲା, ତାର ଦରମା ଆଜି 35ରୁ 40 ହଜାର ଟଙ୍କା ହେଲାଣି, କିନ୍ତୁ ଆମର ଧାନର ମୂଲ୍ୟ ବଢ଼ୁନାହିଁ।
ମୋ ନାଁ ସୀମାଞ୍ଚଳ ମଳିକ, ମୁଁ ଜଣେ ଚାଷୀ। ଚାଷୀର ଲୋନ୍ ଛାଡ଼, ପେନ୍ସନ୍ ଆଉ MSP ବୃଦ୍ଧି, ଏ ତିନିଟା ହେଲେ ଚାଷୀ ଉପକୃତ ହେବେ।
ଦେଖୁଥିଲେ ଯେ ପ୍ରଭାବ ଚାଷୀଙ୍କର ମୁଖ୍ୟତଃ ଯେଉଁ MSPର କଥା ହେଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି, ସେମାନଙ୍କର ଯେଉଁ ଅନୁସାରେ ଖର୍ଚ୍ଚ କରୁଛନ୍ତି ସେ ଅନୁସାରେ ଲାଭ ପାଇପାରୁନାହାନ୍ତି। ତା ବାଦ ମଧ୍ୟ ପେନସନ୍ର କଥା ହେଉଛି, ପ୍ରାଇସ୍ର କଥା ହେଉଛି, ପ୍ରେଷ୍ଟିଜ୍ର କଥା ଆସୁଛି, ଏଇସବୁକୁ ନେଇକି ମଧ୍ୟ ସେମାନଙ୍କର ସମସ୍ୟା ରହିଛି।
ବିଲକୁଲ, ମଣ୍ଡି ସମସ୍ୟା, ଏମଏସପି ବୃଦ୍ଧି ପ୍ରସଙ୍ଗ ନେଇ ଏମିତି ଅନେକ ବାର ଜିଦ୍ଦି ଏବଂ ସମସ୍ୟାରେ ଘେରି ହେଉଛନ୍ତି ଚାଷୀ, ସମସ୍ୟା ଭୋଗୁଛନ୍ତି ଚାଷୀ।
ଆଉ ସେଥିପ୍ରତି ମଧ୍ୟ କିଛି ଗୋଟେ ସରକାର।
ତେବେ ଚାଷୀଙ୍କ ପାଇଁ ମୋଦି ସରକାର କିଭଳି ଫୋକସ୍ କରୁଛନ୍ତି ବଜେଟରେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ହେଡ୍ ଏନେଇ ଅଧିକ ସୂଚନା ଦେଉଥିଲେ। ରାସ୍ତାରେ ବୁଲୁଛି ବାଘ, ରାତି ଅଧରେ ସହର ମୁହାଁ ହୋଇଛି କଲରାପତରିଆ, ଯାହାକୁ ନେଇ ଏବେ ଆତଙ୍କିତ ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳବାସୀ। ବାଘଟି ଗତ କିଛି ଦିନ ଧରି ସଇଁତଳା ଅଞ୍ଚଳର ଗୋଳା ବାରୁଦ କାରଖାନା ନିକଟରେ ବୁଲୁଥିବା ଦେଖିବାକୁ ମିଳିଛି। ଏମିତିକି ବାଘର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଟିଟଲାଗଡ଼ ରେଞ୍ଜର ପ୍ରତିକ୍ରିୟା ରଖି କହିଛନ୍ତି, ଲୋକଙ୍କ ସୁରକ୍ଷା ନେଇ ବ୍ୟବସ୍ଥା କରାଯାଉଛି।
ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ ବି ପାଇଛେ। ଆର୍ ଏଇଟା ସତ୍ ଘଟଣା ଏ। ଆଉ ସେଇ ଜାଗାରେ ପ୍ରାୟ ସବୁବେଳେ ଦେଖାଦିଏ। କେତେ ଅଛନ୍ ତ ସେଟା କହିପାରିବିନି, କାହିଁକି ଆମର ସେମିତି କିଛି ଗଣନା କରାଯାଇନି। କିନ୍ତୁ ରାତି ସମୟରେ ସେମାନେ ବାହାରୁଛନ୍ତି ତାଙ୍କର ଖାଦ୍ୟର ଅନ୍ୱେଷଣରେ। ଆଉ ଆଜି ଯାଏ ଆମର ପାଖେ ଯାହା ଖବର ଅଛି, କାହାକୁ କିଛି କ୍ଷୟକ୍ଷତି କରିନାହାନ୍ତି। ପ୍ରିକସନ୍ ବୋଲେ ଆମର ଷ୍ଟାଫ୍ ସବୁ ଗାଁ ଗାଁ ଯାଇକରି କହୁଛନ୍ତି ରାତିରେ ବାଘ ବାହାରୁଛି, ଆଉ ଜାଗ୍ରତରେ ରହିବାର୍ ଲାଗି କୁହାଯାଉଛି।
କାଳିଆ ଯୋଜନାରେ ପ୍ରଭାବଶାଳୀଙ୍କୁ ବାଦ୍ ଦିଆଯାଇଛି। ଡ୍ରାଫ୍ଟ ତାଲିକା ଯାଞ୍ଚ ପରେ ପ୍ରଭାବଶାଳୀଙ୍କ ନାଁକୁ କାଟି ଦିଆଯାଇଛି। ଆଜି ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। କାଳିଆ ଯୋଜନା ପାଇଁ ପ୍ରଥମେ 20 ଲକ୍ଷ ଚାଷୀଙ୍କ ଡ୍ରାଫ୍ଟ ତାଲିକା ପ୍ରସ୍ତୁତ ହୋଇଥିଲା। ତେବେ 12,45,000 ଚାଷୀଙ୍କୁ ନେଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ତେବେ 20,000 ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ଥିବା ଯୋଗୁଁ ଟଙ୍କା ପଠାଇବାରେ ବିଳମ୍ବ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଏବେ ଟଙ୍କା ପଠାଇବା ନେଇ ବ୍ୟବସ୍ଥା ହୋଇଥିବା କହିଛନ୍ତି କୃଷି ସଚିବ।
और ସେ 22 ଲକ୍ଷରୁ ମାତ୍ର 12.45 ଯାହାର ପାଖରେ ଆମ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ଥିଲା, ତାଙ୍କୁ ଆମେ ଟ୍ରାନ୍ସଫର କରିଥିଲୁ। ତ ଏଇ 12.45 ଭିତରେ ଆମେ ଭାବି ନାହୁଁ କି କାହାର ଏମିତି ନାଁ, ଯେଉଁ ପ୍ରଭାବଶାଳୀ ନାଁ ଆପଣ କହୁଛନ୍ତି, ସେମିତି କିଛି ଥିବେ। ହେଇପାରେ କାଁ ଭାଁ ଯଦି କେଉଁଠି ଏରର ଥିବ, ସେଇଟା ଅଛି। ସେଇଟା ପାଇଁ ମଧ୍ୟ ଆମର ଗୋଟେ ସିଷ୍ଟମ୍ ଅଛି କି କେମିତି ଆମେ ରିଫଣ୍ଡ ଯଦି କିଏ ଚାହିଁବ ୟା କି ଆମେ କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଲା କି କିଏ ଇନକମ୍ ଟ୍ୟାକ୍ସ ପେ ପାଇଲା, we will have a system for that. But ଆମର जो फोकस ଅଛି ସ୍କିମ୍ର और जो ଏବେ ଯାଏ ଆମେ କରିଛୁ, जो it is done in a fully transparent manner, it is done by self declaration, it is done by self selection और ସେଇ ପ୍ରୋସେସଟା ଆମର ଏବେ ବି ରହିବ। କ୍योंकि ଏମିତି ହେଇପାରେ କି କୋଉଠି ଭୁଲ ତଥ୍ୟରେ ସେ କେମିତି ଦେଇଦେଲେ। ତ ଆମେ ଏବେ କାହାକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଲ କରି ଚେକ୍ କରିବୁ ନାହିଁ, ଆମେ କାହାକୁ ବାଦ।
ମହାକାଳପଡ଼ାରେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ ହୋଇଛି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଉଭୟଙ୍କୁ ସିବିଆଇ ନୋଟିସ୍ ପରେ ଦୁହିଁଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରିଛନ୍ତି ମହାକାଳପଡ଼ା ବ୍ଲକ କଂଗ୍ରେସ। ଶିଳିପୁର ସ୍ଥିତ 5 ନମ୍ବର ଜାତୀୟ ରାଜପଥ ନିକଟରେ କଂଗ୍ରେସ କର୍ମୀମାନେ କୁଶପୁତ୍ତଳିକା ଦାହ କରିବା ସହିତ ବିଜେଡି ବିରୋଧୀ ସ୍ଲୋଗାନ ଦେଇଥିଲେ। ଏନେଇ ସ୍ଥାନୀୟ ବିଜେଡି ନେତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, କଂଗ୍ରେସ କର୍ମୀ ଜର ବିକଳରେ ତାଟିଆ କାମୁଡ଼ିଛି।
ବିଧାୟକ ଏ ଚିଟ୍ଫଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରାଗଲା ଓ ଆଗାମୀ ଦିନରେ ଏହା ବ୍ୟାପକ ରୂପ ନେବ ଯୁବ କଂଗ୍ରେସ। ଆଗାମୀ ଦିନରେ ପ୍ରତ୍ୟେକ ଗଳିକନ୍ଦି ଓ ସାରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅତନୁ ସବ୍ୟସାଚୀ ଚୋର ବୋଲି ପ୍ରମାଣିତ କରାଯିବ ଓ ସଚେତନତା କରାଯିବ ଲୋକମାନଙ୍କୁ।
ଏ ଯେଉଁ ଅପପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। କଂଗ୍ରେସ ଦଳ ଡୁବିଯିବା ସମୟରେ ଯେମିତି ଭୋକ ବିକଳରେ ତାଟିଆ କାମୁଡ଼ିଲା ପରିକା, ସେ ଆଜି ଯେଉଁ କୁଶ ପୁତ୍ତଳିକା ଦାହ କରିଛନ୍ତି, ତାର ପ୍ରଭାବ ଆମ ଦଳ ଉପରେ, ଆମ ପ୍ରିୟ ବିଧାୟକଙ୍କ ଉପରେ କିଛି ପଡ଼ିବନି।
ଘୋଷଣା ହେଲା ଶ୍ରୀମନ୍ଦିର ଦୈତାପତି ନିଯୋଗ ନିର୍ବାଚନ ଫଳାଫଳ। ଘୋଷଣା ଅନୁସାରେ ରବୀନ୍ଦ୍ର ଦାସ ମହାପାତ୍ର ନିଯୋଗର ନୂଆ ସଭାପତି ହୋଇଥିବା ବେଳେ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର ଉପସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦୁର୍ଗାପ୍ରସାଦ ଦାସ ମହାପାତ୍ର ହେଲେ ନିଯୋଗ ସମ୍ପାଦକ ଏବଂ ଅମିତ ଦାସ ମହାପାତ୍ର ସହସମ୍ପାଦକ ନିର୍ବାଚିତ ହୋଇଛନ୍ତି। ସେହିପରି ଚନ୍ଦ୍ରଶେଖର ଦାସ ମହାପାତ୍ର କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ନିଯୋଗର ସ୍ଥାୟୀ ସଭାପତି ନବକିଶୋର ପତି ମହାପାତ୍ର ଏକ ନୋଟିସ୍ ଜରିଆରେ ଜଣାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଶ୍ରୀମନ୍ଦିର ଦୈତାପତି ନିଯୋଗର ଫଳାଫଳ, ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ତେବେ ଏନେଇ କ'ଣ ପ୍ରକାଶ ବର୍ତ୍ତମାନ ପ୍ରତିକ୍ରିୟା ମିଳୁଛି ଯେ ସନ୍ତୁଷ୍ଟ ସେବାୟତମାନେ?
ରଶ୍ମିରଞ୍ଜନ, ଗତ 28 ତାରିଖରେ ନିର୍ବାଚନ ହୋଇଥିଲା, କାରଣ ଶ୍ରୀମନ୍ଦିର ଇତିହାସରେ ଦୈତାପତି ନିଯୋଗର ପ୍ରଥମ ନିର୍ବାଚନ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ଦିନ ପରେ 30 ତାରିଖରେ ଯେଉଁ ବିବାଦ ଯେଉଁ ଲାଗି ରହିଥିଲା ଦୀର୍ଘ ଦିନ ଧରିକି, ତାହା ପୁରାପୁରି ସ୍ପଷ୍ଟ ହୋଇଗଲା। କାରଣ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର ଯିଏ 15 ଜଣିଆ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ, ସେ ହଠାତ୍ ଇସ୍ତଫା ଦେଇଦେଲେ, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇକରି ଇସ୍ତଫା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଶେଷ ସୂତ୍ରରୁ ମଧ୍ୟ ଜଣାପଡ଼ିଲା ଯେ ବିବାଦ ଘନେଇଲା ଏବଂ ନିର୍ବାଚନ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସହସମ୍ପାଦକ ଏହା ନିର୍ବାଚିତ ହେବ ବୋଲି ମଧ୍ୟ ଜଣାପଡ଼ିଲା। କିନ୍ତୁ ପରବର୍ତ୍ତୀ ସମୟରେ ବରିଷ୍ଠ ଦୈତାପତି ସେବାୟତଙ୍କ ଭିତରେ ଗୋଟେ ଆପୋଷ ଆଲୋଚନା ହେଲା। ଆଲୋଚନା ହେବା ପରେ ଆଜି ସଭାପତି, ଉପସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏଇ ଚାରୋଟି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସହସମ୍ପାଦକ ପୋଷ୍ଟ ରେ ଦୁଇ ଜଣ ପ୍ରାର୍ଥୀ ରହିଥିଲେ, ଯିଏକି ଅମିତ କୁମାର ଦାସ ମହାପାତ୍ର ଏବଂ ସଞ୍ଜୟ କୁମାର ଦାସ ମହାପାତ୍ର। ଅମିତ କୁମାର ଦାସ ମହାପାତ୍ର 9 ଖଣ୍ଡ ଭୋଟ ପାଇଥିଲେ ଏବଂ ସଞ୍ଜୟ କୁମାର ଦାସ ମହାପାତ୍ର 6 ଖଣ୍ଡ ଭୋଟ ପାଇଥିଲେ ଏବଂ ଅମିତ କୁମାର ଦାସ ମହାପାତ୍ର ସହସମ୍ପାଦକ ହୋଇଛନ୍ତି। ଆମ ସହିତ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର ଅଛନ୍ତି, ଉପସଭାପତି। ଆପଣଙ୍କୁ ସ୍ୱାଗତ କରିବୁ ଏବଂ ଅଭିନନ୍ଦନ ଜଣାଇବୁ। ଆପଣ ନୂତନ ଯେଉଁ ଦୈତାପତି ନିଯୋଗ ଗଠନ କରାଯାଉଛି, ସେଥିରେ ଆପଣ ଉପସଭାପତି ପ୍ରାର୍ଥୀ ପଦବୀ ନେଇଛନ୍ତି, କ'ଣ କହିବେ, କିଭଳି ଭାବେ ଆପଣ ଏଇ ଯେଉଁ ଆଗାମୀ ରଥଯାତ୍ରା ଆସୁଛି ଏବଂ ଅନ୍ୟାନ୍ୟ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରିବେ, କ'ଣ ଆପଣଙ୍କ ଆଧାର ରହିବ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ହେଉଛି ଭୃତ୍ୟ। ସେ ମୋତେ ଭୃତ୍ୟ ଭାବରେ ତାଙ୍କର ଯେଉଁ ପଦବୀ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କୁ ସୁଚାରୁ ରୂପେ ତୁଲାଇ ବୋଲି ଭାବିଛି। ତେଣୁ ଦୈତାପତି ନିଯୋଗର ସମସ୍ତ ଗୁରୁଜନ ଏବଂ ବଡ଼ ଭାଇ ଆଉ ସାନ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞ ସେମାନଙ୍କ ପାଖରେ ମଧ୍ୟ ଯେ ମୋତେ ସେ ତାଙ୍କର ଅତି ମୂଲ୍ୟବାନ ଭୋଟକୁ ମତଦାନ ମୋତେ ବିପୁଳ ମାତ୍ରାରେ ମୋତେ କରିଛନ୍ତି।
କିନ୍ତୁ ଆପଣ ଇସ୍ତଫା ପ୍ରଦାନ କରିଦେଇଥିଲେ ନିର୍ବାଚନ ଅଧିକାରୀକି, ପୁନର୍ବାର ସେ ନିର୍ବାଚନ ଅଧିକାରୀ ଗ୍ରହଣ କଲେ ନାହିଁ, କିନ୍ତୁ ଆପଣ ଉପସଭାପତି ଏବେ ପଦବୀ ନେଇଛନ୍ତି।
ଆଜ୍ଞା, ମନରେ କିଛି ଦୁଃଖ ଥିଲା, ସେଇଟା ମଧ୍ୟ ମୁଁ ସେ ମୋର ରେଜିଗ୍ନେସନ୍ ଲେଟର୍ ମଧ୍ୟ ପତି ମହାପାତ୍ରଙ୍କୁ, ଆମର ଯିଏ ପରମ ପୂଜନୀୟ ପତି ବିଦ୍ୟାପତି ପରମ ପୂଜନୀୟ, ତାଙ୍କୁ ମୁଁ ଦେଇଥିଲି। ସେ ସେଇଟାକୁ ଅଗ୍ରାହ୍ୟ କଲେ ଆଉ ମୋ ସମ୍ମୁଖରେ ମଧ୍ୟ ସେଇଟାକୁ ଚିରି ଦେଇଥିଲେ।
ଶେଷ ପ୍ରଶ୍ନ, କିଭଳି ନୀତିକାନ୍ତି ସମ୍ପନ୍ନ ହେବ, ରଥଯାତ୍ରା ସମ୍ପନ୍ନ ହେବ, ଏହାକୁ ନେଇକରି କିଭଳି ମନ୍ଦିର ପ୍ରଶାସନ ସହିତ ସମନ୍ୱୟ ରଖିବେ?
ଆସନ୍ତା ଯେଉଁ ବୈଠକରେ ଯେଉଁ ଯେଉଁ ନିଷ୍ପତ୍ତି ନିଆଯିବ, କିଭଳି କ'ଣ କାର୍ଯ୍ୟପନ୍ଥା ସ୍ଥିର କରାଯିବ ଏବଂ ଜଗନ୍ନାଥ ମନ୍ଦିରର ପ୍ରଶାସନ ସହିତ କେଉଁଭଳି କାର୍ଯ୍ୟପନ୍ଥା କରାଯିବ।
ନିଶ୍ଚିତ ଆମେ ମଧ୍ୟ ସଭାପତି ସମ୍ପାଦକଙ୍କ ସହିତ ମଧ୍ୟ
ବିଲକୁଲ, ଶ୍ରୀମନ୍ଦିର ଦୈତାପତି ନିଯୋଗ ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର ଦେଖିବା। ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମାଜିକ ନ୍ୟାୟ ଅଭିଯାନ ସମ୍ପର୍କିତ ଏକ ସାଧାରଣ ସଭାରେ ସାମିଲ ହୋଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଲୋୟର ପିଏମ୍ଜିରେ ଆୟୋଜିତ ସାମାଜିକ ନ୍ୟାୟ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ନେତା ଏବଂ କର୍ମୀଙ୍କ ସମେତ ବହୁ ସାମାଜିକ କର୍ମୀ ଏବଂ ରାଜନେତା ମଧ୍ୟ ଯୋଗ ଦେଇଛନ୍ତି। ଏବେ ସିଧା ସେହି ସମାବେଶକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଅରିନ୍ଦମ, ବର୍ତ୍ତମାନର ଚିତ୍ର କିଭଳି କ'ଣ ଦେଖୁଛନ୍ତି, ସମାବେଶରେ କ'ଣ ସବୁ ଆଲୋଚନା ହେଉଛି? ଅରିନ୍ଦମ, ସମାବେଶରେ ବର୍ତ୍ତମାନ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ନିଶ୍ଚିତ ଭାବରେ ଏବଂ ଖାସ କରି ଶ୍ରୀକାନ୍ତ ଜେନା ମଧ୍ୟ ଉପସ୍ଥିତ ଥିବା ଜଣାପଡୁଛି।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ତାହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ପ୍ରଥମ ଗସ୍ତ ରହିଛି ଏବଂ ବିଶେଷ କରି ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଯୋଉ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଯୋଉ ସମାବେଶ କରାଯାଇଛି, ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଉପସ୍ଥିତ ଅଛନ୍ତି। ସେ ସହିତ ଆମ୍ ଆଦମୀ ପାର୍ଟିର ସାଂସଦ ଯିଏ ଅଛନ୍ତି ସଞ୍ଜୟ ସିଂ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଆମ୍ ଆଦମୀ ପାର୍ଟିର ନେତା ନିଶିକାନ୍ତ ମିଶ୍ର ବର୍ତ୍ତମାନ ତାଙ୍କର ଉଦ୍ବୋଧନ ରଖୁଛନ୍ତି ଏବଂ ଏଥିସହିତ ଆମେ ଯଦି କହିପାରିବା ତାହେଲେ ବିଏସପିର ବହୁଜନ ସମାଜ ପାର୍ଟିର ଓଡ଼ିଶା ମୁଖ୍ୟ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି କହିପାରିବା, 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ମହାଗଠବନ୍ଧନ ପାଇଁ ଏକ ପ୍ରକାର ଉଦ୍ୟମ କରିଥିଲେ ଏବଂ ସେଥିରେ ଅରବିନ୍ଦ କେଜରିୱାଲ ମଧ୍ୟ ସାମିଲ ହେଇଥିଲେ, ବୋଧହୁଏ ତାର କିଛି ଛାପ ଏଠି ଦେଖିବାକୁ ମିଳୁଛି। ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ କିଭଳି ଭାବରେ, ଯେହେତୁ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସେଭଳି ଅସ୍ତିତ୍ୱ ନାହିଁ, ସେଭଳି ସ୍ଥିତି ଭଲ ନାହିଁ, ତେଣୁକରି ଅନ୍ୟ ଦଳ ସହ ମିଶି, ସମଭାବାପନ୍ନ ଦଳ ସହ ମିଶି କିଛି ଗୋଟିଏ କରିବାକୁ ଏକ ପ୍ରକାର ଯୋଜନା କରାଯାଉଛି। ଏବଂ ଆଉ କିଛି ସମୟ ପରେ ଅରବିନ୍ଦ କେଜରିୱାଲ ତାଙ୍କ ବକ୍ତବ୍ୟ ରଖିବେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ବକ୍ତବ୍ୟରେ କଣ କହୁଛନ୍ତି। ରଶ୍ମିରଞ୍ଜନ।
ଅରିନ୍ଦମ, କଂଗ୍ରେସରୁ ବହିଷ୍କୃତ ଶ୍ରୀକାନ୍ତ ଜେନା ମଧ୍ୟ ଉପସ୍ଥିତ ଥିବା ଜଣାପଡୁଛି, ସେ ଚିତ୍ର କ'ଣ ଦର୍ଶାଉଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଏକ ପ୍ରକାର ଆଲୋଚନା ହେଉଥିଲା ଏବଂ ଶ୍ରୀକାନ୍ତ ଜେନା ମଧ୍ୟ କହିଥିଲେ ଯେ ସାମାଜିକ ନ୍ୟାୟ ଅଭିଯାନ ସହିତ ଯୋଉ ଦଳ ରହିବ ଏବଂ ଯୋଉ ଦଳ ବିଶେଷ କରି ଦଳିତ ଆଦିବାସୀଙ୍କ ସହିତ ରହିବ ତାଙ୍କୁ ସେ ସମର୍ଥନ ଦେବେ। ତେଣୁ ସେହି ନ୍ୟାୟରେ ଆମେ ଯଦି ଦେଖିବାକୁ ପାଉଛୁ, କୃଷ୍ଣଚନ୍ଦ୍ର ଶକରିଆ ହୁଅନ୍ତୁ କିମ୍ବା ଶ୍ରୀକାନ୍ତ ଜେନା ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଯେଉଁଭଳି ଭାବରେ ସାମାଜିକ ନ୍ୟାୟ ଅଭିଯାନ ବର୍ତ୍ତମାନ ସମାବେଶ କରିଛି, ସେଥିରେ ସେମାନେ ଉପସ୍ଥିତ ଅଛନ୍ତି। ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଆମ୍ ଆଦମୀ ପାର୍ଟି ମଧ୍ୟ ସାମାଜିକ ନ୍ୟାୟ ଅଭିଯାନ ସହିତ ରହିବ ଏବଂ ବର୍ତ୍ତମାନ ଏଇ ଯୋଉ ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ବକ୍ତବ୍ୟ ରଖିବେ ଏବଂ ବକ୍ତବ୍ୟ ପରେ ହିଁ ସମଗ୍ର ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇପାରିବ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବିରୋଧରେ ଦାଖଲ ହେଲା ଫାଇନାଲ ଚାର୍ଜସିଟ୍। ତଦନ୍ତ ଭାର ହାତକୁ ନେଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଦୀର୍ଘ 11 ମାସ ଧରି ବିଭିନ୍ନ ଦିଗରୁ ଖୋଳତାଡ଼ କରି 76 ପୃଷ୍ଠାର ଚୂଡ଼ାନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା, ଯେଉଁଥିରେ ରହିଛି 76 ଜଣ ସାକ୍ଷୀଙ୍କ ବୟାନ, ସାଇଣ୍ଟିଫିକ୍ ଟିମ୍ ବିଶେଷଜ୍ଞଙ୍କ ମତ ଏବଂ ମାଳ ମାଳ ତଥ୍ୟ। ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ଆଜି ଦାଖଲ ହୋଇଛି ଚାର୍ଜସିଟ୍। ଗତ ଅଗଷ୍ଟ ମାସରେ ଏ ମାମଲାରେ କ୍ରାଇମବ୍ରାଞ୍ଚ ମଧ୍ୟବର୍ତ୍ତୀକାଳୀନ ଚାର୍ଜସିଟ୍ ଦାଖଲ କରିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଗିରଫ ହୋଇ ଏବେ ଜେଲରେ ରହିଛି। ଗତବର୍ଷ ଫେବୃଆରୀ 23ରେ ପାଟଣାଗଡ଼ରେ ଘଟିଥିବା ପାର୍ସଲ ବୋମା ବିସ୍ଫୋରଣରେ ନବବିବାହିତ ସଫ୍ଟୱେୟାର ଇଞ୍ଜିନିୟର ସୌମ୍ୟଶେଖର ସାହୁ, ତାଙ୍କର ଜଣେ ସମ୍ପର୍କୀୟ ଆଈଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ରୀମାରାଣୀ ଗୁରୁତର ଆହତ ହୋଇଥିଲେ। ଏହି ଘଟଣାରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଘଟଣାର ମାଷ୍ଟର ମାଇଣ୍ଡ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଘଟଣାର 2 ମାସ ପରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।